ଦିନକୁ ଦିନ ଜଙ୍ଗଲ ନଷ୍ଟ ହେବାରେ ଲାଗିଛି। ପ୍ରାକୃତିକ ଜଙ୍ଗଲ ନଷ୍ଟ ହେବା ଦ୍ୱାରା ପରିବେଶ ଉପରେ ଗୁରୁତର ପ୍ରଭାବ ପକାଉଛି। ଅନିୟମିତ ବର୍ଷା, ଜଳାଭାବ, ମରୁଡ଼ି ଆଦି ସୃଷ୍ଟି ହେଉଛି। ଜଙ୍ଗଲ ନଷ୍ଟ ହେବା ସହିତ ନୂଆ ଜଙ୍ଗଲ ବି ସୃଷ୍ଟି ହେଉନି, ଯାହା ପରିବେଶବିତ୍ଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଆଉ ଏସବୁକୁ ଦୃଷ୍ଟିରେ ରଖି ପରିବେଶବିତ୍ ତଥା ସମ୍ବଲପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ଧ୍ରୁବରାଜ ନାୟକ ଏକ ନିଆରା ଯୋଜନା କରିଥିଲେ। ସ୍ଥାନୀୟ ଦେବୀଙ୍କ ପ୍ରତି ଲୋକମାନଙ୍କ ମନରେ ରହିଥିବା ଆସ୍ଥା ଓ ବିଶ୍ୱାସକୁ ସେ ଜଙ୍ଗଲ ସୁରକ୍ଷା କରିବାରେ ଲଗାଇଥିଲେ। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକରେ 27 ବର୍ଷ ତଳେ ଆରମ୍ଭ କରିଥିଲେ ଅନ୍ଧାରୀ ଯାତ୍ରା। ଏହି ଯାତ୍ରାକୁ ଲୋକମାନେ ଉତ୍ସାହର ସହିତ ପାଳନ କରି ଆସୁଛନ୍ତି। ପୂର୍ବରୁ ପ୍ରତିବର୍ଷ ଏହି ଅବସରରେ ଏକ ମେଳାର ଆୟୋଜନ କରାଯାଉଥିଲା। ମାତ୍ର କରୋନା କଟକଣା ଯୋଗୁଁ ଗତବର୍ଷ ଏହା କେବଳ ପୂଜାର୍ଚ୍ଚନାରେ ସୀମିତ ରହିଥିଲା। ଲଇକେରା ବ୍ଲକ ପାକେଲଖୋଲ କୁଅଁରମାଲ ଅଞ୍ଚଳରେ ବନ ସୁରକ୍ଷା ଏକ ଅଭିଯାନ ପାଲଟି ଯାଇଛି। ପାହାଡ଼ ଉପରେ ଗଛ ଲଗାଇ ଲୋକେ ସୁରକ୍ଷା ଦେଉଛନ୍ତି। ଚଳିତ ବର୍ଷ ଧ୍ରୁବରାଜ ହତ୍ୟାର ଶିକାର ହେବା ପରେ ତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଆଗେଇ ଆସିଛନ୍ତି ସାନପୁଅ ସୁଜିତ।
1994ରୁ ଏଠି ପୂଜା ହେଉଛି। 1994ରୁ ଅନ୍ଧାରୀ ମାଙ୍କର ଏଠି ପୂଜା ହୁଏ। ଅନ୍ଧାରୀ ମାଙ୍କର ପୂଜା ଏଇଠି ଅଁଳାଷ୍ଟମୀ ଦିନ ହୁଏ। ତାପରେ ନବମୀ ଦିନ ମାଆଙ୍କୁ ଏଠୁ ମୂର୍ତ୍ତିକୁ ତଳକୁ ନେଇଯାଆନ୍ତି। ମା ସେଠି ପୁଣି ପୂଜା ଅର୍ଚ୍ଚନା ମା ପାଆନ୍ତି। ପୂଜାଟା ନୂଆ ନୁହଁ, କିନ୍ତୁ 94ରୁ ଯେଉଁ ଆରମ୍ଭ ହେଲା, ଏଇଟା ସ୍ୱର୍ଗତ ସୁବ୍ରତ ନାୟକଙ୍କର ତାଙ୍କର ଚେଷ୍ଟାରେ ଆରମ୍ଭ ହେଲା। ଏଠି ଯେଉଁ ଜଙ୍ଗଲଟା ଅଛି, ଅନ୍ଧାରୀ ଜଙ୍ଗଲଟା, ସେଟା ପାଖାପାଖି ବିଲୁପ୍ତ ପାଇଯାଇଥିଲା। ତ ତାକୁ ପୁଣି ଥରେ ବଢ଼େଇବା ପାଇଁ, ଫରେଷ୍ଟ କନଜରଭେସନ୍ କରିବା ପାଇଁ, ବନ ସୁରକ୍ଷା କରିବା ପାଇଁ ଯାହା କିଛି ପ୍ରଚେଷ୍ଟା ହେଇଛି, ତା ସାଙ୍ଗରେ ଅନ୍ଧାରୀ ମାଙ୍କର, ସେଇଥିପାଇଁ ଅନ୍ଧାରୀ ମାଙ୍କର ପୂଜାଟା ତା ସାଙ୍ଗରେ ଯୋଡ଼ି ରହିଛି। କୋଭିଡ଼ ପ୍ରୋଟୋକଲ୍ ପାଇଁ ଗତ 2 ବର୍ଷ ହେଲା ଜିନିଷଟା ହେଇପାରିନାହିଁ, କିନ୍ତୁ ପାଖାପାଖି 80,000ରୁ ଉପରେ ଡେଫିନେଟଲି ହେଉଥିବେ। ଆମେ ଯଦିଓ ଏଇଟା କାଉଣ୍ଟ କରିନୁ।
ନିକଟରେ ଅନ୍ଧାରୀ ଦେବୀଙ୍କର ପୂଜାର୍ଚ୍ଚନା କରାଯିବା ସହ ପାହାଡ଼ର 20 କିଲୋମିଟର ପରିଧି ଅଞ୍ଚଳରେ ସାଇକେଲ ଯାତ୍ରା କରାଯାଇଥିଲା। ପୂଜା ସହ ଜଡ଼ିତ ପରିବେଶ ସୁରକ୍ଷା ପାଇଁ ଏହି ସଚେତନତା ଶୋଭାଯାତ୍ରାର ଆୟୋଜନ ହୋଇଥିଲା। ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ ସାମଲ ଓ ଏସିଏଫ୍ ସସ୍ମିତା ସାହୁ ଶୋଭାଯାତ୍ରାକୁ ଉଦ୍ଘାଟନ କରିଥିଲେ। ଶୋଭାଯାତ୍ରାରେ 100ରୁ ଅଧିକ ସ୍ୱେଚ୍ଛାସେବୀ ଓ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଝାରସୁଗୁଡ଼ା ଲଇକେରାରୁ ଭରତ ପାତ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।